ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଢ଼ୋକଲା ରେସିପି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ଆମ ଢ଼ୋକଲା ଏଠି କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ବନିଛି। ତ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 2.5 ଗିନା ନେଇଯାଇଛି ବେସନ, 1 ଚାମଚ ଚିନି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି କଲର୍ ପାଇଁ, ଭଲ କଲର୍ ଆସିଥାଏ ଆମ ଢୋକଲାର, ହାଫ୍ ଚାମଚ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଏମିତି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏକାଥରେ ବହୁତ ପାଣି ଦେଇଦେଲେ ସେ ବିଣ୍ଡା ହେଇଯାଏ, ତ ଆମ ଢୋକଲାଟା ଭଲ ବନିନଥାଏ। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଯେତେ ପାରିବେ ସେତେ ମିକ୍ସ କଲେ ଭଲ ଢ଼ୋକଲା ଏତେ ଭଲ ବନିଥାଏ। ଦେଖନ୍ତୁ, ଏଇଭଳି ଭାବେ ମିକ୍ସ କରିନେବେ। ମୁଁ ସ୍ପୁନ୍ ସାହାଯ୍ୟରେ କରୁଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ଦେଖନ୍ତୁ, ଆମର ଏବେ ବ୍ୟାଟରଟି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ସ୍ପୁନ୍ରେ ଆଣିକି। ଦେଖନ୍ତୁ, ଏଇଭଳି ଭାବେ ଚାମଚରେ କିଛି ଲାଗିବନି, ବ୍ୟାଟରଟି ଏଇ ଟାଇପ୍ର ହେବା ଦରକାର। ଏବେ ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ କିଛି ଡିସ୍ରେ କିଛି ପାଣି ବସାଇ ଦେଇଛି ଗରମ ହେବା ପାଇଁ। ତା ମଝିରେ ଗୋଟେ ଗିନା ଥୋଇଦେଲି ଢୋକଲାକୁ ରଖିବି ବୋଲି। ଆପଣ ଷ୍ଟାଣ୍ଡ ଥିଲେ ବି ରଖିପାରିବେ। ଏବେ ଦେଖନ୍ତୁ, କେକ୍ ଟିନ୍ରେ ମୁଁ ତେଲ ଲଗେଇ ନେଲି ଚାରିପଟକୁ, ମଝିରେ ଭଲ ସେମିତି ଲଗେଇ ନେବେ। ଏବେ 10 ମିନିଟ୍ ହେଇଗଲା। ଆମେ ଦେଖନ୍ତୁ ବ୍ୟାଟର ଫୁଲି ଯାଇଛି। ତାକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ସେଥିରେ କିଛି ତେଲ ପକାଇଦେବେ, ଆମ ଢୋକଲା ଭଲ ବନିଥାଏ, ଫୁଲିଥାଏ। ଦେଖନ୍ତୁ, ଏଠି ମୁଁ ଇନୋ ପକାଇ ନେଉଛି ଲେମନ୍ ଫ୍ଲେଭରର। ଆପଣ ଯେଉଁ ଫ୍ଲେଭର ବି ଚାହିଁବେ ପକାଇ ପାରିବେ। ସେଥିରେ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ସବୁବେଳେ ଇନୋଟା ଲାଷ୍ଟରେ ପକାଇବେ କେକ୍ ଟିନ୍ରେ ଦେବା ପୂର୍ବରୁ। ଷ୍ଟାର୍ଟିଂରୁ ପକାଇଲେ ତାର ଯେଉଁ ବବଲ୍ସ ଗୁଡ଼ା ପଳାଏ, ତ ଭଲ ଫୁଲେନି, ଢୋକଲାଟା ଭଲ ବନେନି। ସବୁବେଳେ ଲାଷ୍ଟରେ ହିଁ ଇନୋ ପକାଇକି କେକ୍ ଟିନ୍କୁ ନେବେ। ଦେଖନ୍ତୁ, ଏବେ ମୁଁ କେକ୍ ଟିନ୍କୁ ଢାଳି ନେଉଛି। ତାକୁ ଟିକେ ଚାରିପଟକୁ ଏମିତି ବୁଲେଇ ବୁଲେଇ ବାଡ଼େଇ ବାଡ଼େଇ ଦେବେ, ସେ ଚାରିପଟକୁ ଖେଳେଇ ହେଇଯିବ। ଏବେ ଦେଖନ୍ତୁ, ଆମ ପାଣି ଗରମ ହେଇଗଲାଣି। ମୁଁ ସେଥିରେ ଢୋକଲାକୁ ଦେଇଦେଉଛି। ତାକୁ ମୁଁ 20 ମିନିଟ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ତ ଏବେ ଚାଲନ୍ତୁ ଆମେ ତଡ଼କା ରେଡ଼ି କରିବା। ତଡ଼କା ପାଇଁ ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି 4ଟି ଲଙ୍କା, ଏଠି ଭୃସୁଙ୍ଗ ପତ୍ର, ହାଫ୍ ଚାମଚ ଲୁଣ, 1 ଚାମଚ ଚିନି, ଗୋଟେ ଲେମ୍ବୁର ରସ ମୁଁ ନେଇଯାଇଛି। ଏଠି କଡ଼େଇ ବସେଇକି ମୁଁ କିଛି ତେଲ ପକାଇ ନେଲି। ଏଠି ମୁଁ 2 ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଟିକେ ଅଧିକ ଏଥିରେ ପଡ଼ିଲେ ଅଧିକ ଟେଷ୍ଟ ଲାଗିଥାଏ। ମୁଁ ଏଠି ଶୁଖିଲା ଲଙ୍କା 4ଟି ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେବେ ଯେପର୍ଯ୍ୟନ୍ତ ସୋରିଷ ନ ଫୁଟିଛି। ଏବେ ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ଏଇଟା ନା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଥରେ ନିହାତି ବନାନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ଏବେ ଗୋଟେ କପ୍ରେ ମୁଁ 2 କପ୍ ପାଣି ଦେଇଦେଲି। ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ ଟିକେ। ଏବେ ମୁଁ ରଖିଥିବା ଚିନି ଆଉ ଲୁଣକୁ ପକାଇ ନେଲି। ତାପରେ ଗୋଟେ ଲେମ୍ବୁର ଯେଉଁ ରସ ରଖିଥିଲି ତାକୁ ବି ପକାଇ ନେଲି। ଏଇଟା ନା ରାଗା ଲୁଣିଆ ଖଟା ମିଠା ଲାଗିଥାଏ, ତ ବହୁତ ହିଁ ଟେଷ୍ଟ ଲାଗେ। ଚାଲନ୍ତୁ ଚେକ୍ କରିବା ଆମ ଢ଼ୋକଲା ରେଡ଼ି ହେଲା ନା ନାହିଁ। ଦେଖନ୍ତୁ, ମୁଁ ନାଇଫ୍ ସାହାଯ୍ୟରେ ବର୍ତ୍ତମାନ ଚେକ୍ କରି ନେଉଛି। ଦେଖନ୍ତୁ, ଏବେ ହେଇଗଲାଣି ଆମ ଢ଼ୋକଲା। ମୁଁ ତାକୁ ବାହାର କରି ନେଉଛି। ତାକୁ 5 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ସେ ଥଣ୍ଡା ହେଇଗଲାଣି। ମୁଁ ତାକୁ ନାଇଫ୍ ସାହାଯ୍ୟରେ ଚାରିପଟୁ ଭଲ ଭାବେ ଛଡ଼େଇ ନେଉଛି। ଟିକେ ଟିକେ ଲାଗିଯାଇଥାଏ ନା, ଏଇ ଟାଇପ୍ର ନାଇଫ୍ରେ ଆଗ ଛଡ଼େଇ ନେବେ। ତାପରେ କେକ୍ ଟିନ୍ଟିକୁ ପଲଟେଇକି ତାକୁ ଏମିତି ବାଡ଼େଇ ନେବେ, ସେ ଛାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି, କେତେ ସୁନ୍ଦର ବନିଛି, ଆପଣ ତ ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଏବେ ତାକୁ ମୁଁ ସାଇଜ୍ରେ କାଟି ନେବି। ତାକୁ ଆଗ ଏଇଭଳି ଭାବେ ସାଇଜ୍ରେ କାଟି ନେବେ ଭଲ ଭାବରେ। ଦେଖନ୍ତୁ ସେ କେତେ ସ୍ପଞ୍ଜି ବନିଛି ନା, ସେ ରହୁନି, ଖସି ପଡ଼ୁଛି। ଆଉ ମୋ ଢ଼ୋକଲା ଏଠି ବହୁତ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ଭଲ ଭାବରେ କାଟି ନେଉଛି। ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦରକାର, ତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ କାଟି ନେଲି ଭଲ ଭାବରେ। ସେଥିରେ ରଖିଥିବା ତଡ଼କାକୁ ମୁଁ ପକାଇ ନେଲି ଏମିତି।